ପୁଣି ଜଙ୍ଗଲ ଛାଡ଼ି ଜନବସତି ମୁହାଁ ବନ୍ୟଜନ୍ତୁ। ପୁଣି ଏକ ହାତୀ ପଶିଛି ସହରରେ। ସହରରେ ଏବେ ହାତୀ ଆତଙ୍କ। ଦେଉଳି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ତିନିଟିକିଆ ହାତୀ ପଲ ଆଜି ଭୋର ସମୟରେ ବାରିପଦା ସହର ଭିତରକୁ ପଶିଛନ୍ତି। ବାରିପଦା ସହରର ଛାଞ୍ଚ ଅଞ୍ଚଳରେ ଆସି ଭଙ୍ଗାରୁଜା କରିବା ସହିତ ଜଣେ ମହିଳାଙ୍କୁ ଆକ୍ରମଣ ମଧ୍ୟ କରିଥିବା ସୂଚନା ମିଳିଛି। ଆକ୍ରମଣର ଶିକାର ହେଉଥିବା ମହିଳାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ହାତୀକୁ ଘଉଡ଼ାଇବା ପାଇଁ ଜଙ୍ଗଲ ବିଭାଗ ନିଜର ପ୍ରୟାସ ଜାରି ରଖିଥିବା ବେଳେ କିଭଳି ଭାବେ ତାଙ୍କୁ ଶୀଘ୍ର ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯିବ, ସେ ନେଇ ସୂଚନା ଦେଇଛନ୍ତି ବାରିପଦା ରେଞ୍ଜ ଅଧିକାରୀ ଏଲ୍ ଡି ବେହେରା।
ଏଇ 6:27ରେ ଆମେ ବାହାରିଲେ ଘରୁ, ତ ସେତେବେଳେ ଆଲାଉନ୍ସ ହେଉଥିଲା, ଆମେ ଠିକ୍ସେ ଶୁଣିପାରିଲେନି। ଆଉ ହାତୀ ଗୁଡ଼ାକ ଠିକ୍ ଆମ ଘର ସାମ୍ନା ରାସ୍ତାରୁ ବାହାରିକି ଆସିଛନ୍ତି। ଇଏ ଦୌଡ଼ିକି ଯାଉଥିଲେ ତାଙ୍କ ମାଆଙ୍କୁ ଆଉ ତାଙ୍କ ଛୁଆକୁ ଡାକିବା ପାଇଁ। ଆଉ ତାଙ୍କ ଛୁଆ ମା' ସକାଳୁ ଯାଆନ୍ତି ଫୁଲ ତୋଳିବା ପାଇଁ, ଆଉ ସିଏ ଯାଉଥିଲେ ଡାକିବା ପାଇଁ, ସେଇ ସମୟରେ ହାତୀ ସାମ୍ନାରେ ପଡ଼ିଗଲେ। ଆଉ ପରିସ୍ଥିତି ତ ଏବେ ବହୁତ କଣ୍ଡିସନ୍ ଖରାପ ଅଛି, ସିରିୟସ୍ କଣ୍ଡିସନରେ ଅଛନ୍ତି। ଆମେ ତ ଘର ଭିତରେ ଶୁଣିକିନା ଦେଖିକି ଲୁଚି ଯାଇଥିଲୁ। ତାପରେ ଘରୁ ବାହାରିଲେ ଯେତେବେଳେ ସିଏ ଏଞ୍ଜର୍ଡ଼ ଅବସ୍ଥାରେ ପଡ଼ିଥିଲେ। ଆଉ ସାଙ୍ଗେ ସାଙ୍ଗେ ହାତୀ ବି ତାଙ୍କୁ ତ ଫିଙ୍ଗି ଦେଇଛନ୍ତି ବୋଲି କହୁଛନ୍ତି। ଆଉ ଆମେ ତ ଦୌଡ଼ିକି ବାହାରିଲୁ, ମୋର ଅଟୋ ଅଛି, ମୋ ଅଟୋରେ ଲୋଡ଼୍ କରିକି ନେଇ ଆସିଲୁ ମେଡ଼ିକାଲ। ଆଉ।